ଗୁଡ଼ାରୀ ପୋଲିସ ପକ୍ଷରୁ ଚଢ଼ାଉ ବେଳେ ଜୟପାଙ୍ଗା ଛକ ନିକଟରେ 63 କିଲୋଗ୍ରାମ ଗଞ୍ଜେଇ ଜବତ, 4ବାଇକ୍ ସହ 3ଜଣ ଗିରଫ। ଗୁଡ଼ାରୀ, 10/2, ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ ପକ୍ଷରୁ ଗୁରୁବାର ଦିନ ପ୍ରାୟ 11 ଘଟିକା ସମୟରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଜୟପାଙ୍ଗା ଛକ ନିକଟରୁ 63 କିଲୋଗ୍ରାମ 300 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଗୁଡ଼ାରୀ ଥାନା ଅଧିକାରୀ ଶ୍ରୀ ଦୀନବନ୍ଧୁ ଶବରଙ୍କ ନେତୃତ୍ୱରେ ଗୁମୁଡ଼ା ଫାଣ୍ଡି ଅଧିକାରୀ ଓ ପୋଲିସ ସହାୟତାରେ 63 କିଲୋଗ୍ରାମ 300 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏହି ଚଢ଼ାଉ ବେଳେ 6 ଜଣଙ୍କ ମଧ୍ୟରୁ 3 ଜଣ ଖସିଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। 3 ଜଣଙ୍କୁ ଗିରଫ କରିବା ସହ 4 ଗୋଟି ବାଇକ୍ ଜବତ ହୋଇଛି। ଗିରଫ 3 ଜଣଙ୍କୁ ଆଜି ସନ୍ଧ୍ୟାରେ ଗୁଣୁପୁର କୋର୍ଟ ଚାଲାଣ କରାଯାଇଛି। ଗୁଡ଼ାରୀରୁ କେ କିରଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।